ଭାଇ ସାଙ୍ଗ, ନମସ୍କାର, ଜୟ ଶଙ୍କର।
ଜୟ ଶଙ୍କର।
ତ ଆଜି ପୁଣି ଥରେ ଆମେ ଆସିଛେ ଗାଧେଇବାକୁ ଗଡ଼ିଆକୁ। ଦେଖିବା କେତେ ଜଣ ଆସୁଛନ୍ତି ଗାଧେଇବାକୁ। ଆମେ ତ କାର୍ତ୍ତିକ ମୁଁ ଅଛେ, ବାପୁନ ବି ଅଛି। ସେ ଗଲା ସାବୁନ ଆଣିବା ପାଇଁ। ସେ ଆସିଲେ ଆମେ ଗାଧେଇବା ନା କ'ଣ କହୁଛୁ କାର୍ତ୍ତିକ?
ହଁ।
ଆଜି ଯିବୁ ନା ଏପାର ସେପାର ହେଇପାରିବୁ?
ହଁ।
ହେଇପାରିବୁ ତ? ବୁଡ଼ିକି ନା ପହଁରିକି?
ବୁଡ଼ିକି।
ବୁଡ଼ିକି ହେଇଯିବୁ। ବହୁତ କରାମତିଆ କାର୍ତ୍ତିକ। ଅଧେ ବାଟ ପହଞ୍ଚିବ କି ନାହିଁ ଗୋଡ଼ିଆଟାର, ଅଧେ ବାଟ ପହଞ୍ଚିବ କି ନାହିଁ ସେ ନେଉଳା ଖୁଣ୍ଟି ଯାଏଁ, ସିଏ କହୁଛି ମୁଁ ବୁଡ଼ିକି ଏପାର ସେପାର ହେଇଯିବି। ହଉ, ଠିକ୍ ଅଛି, ଯାହା ହଉ କନଫିଡେନ୍ସ ଭଲ କଥା। ତ ଛାଡ଼, ଆଜ ତ ଆମେ ଗାଧେଇବା। 2-4 ଦିନ ପରେ ଗାଧଉଛେ ଗଡ଼ିଆର, ଦେଖିବା ମଜା ନବା। ଆଉ କ'ଣ କହୁଛ କାର୍ତ୍ତିକ?
ଆଉ କିଛି ନାହିଁ।
ବାସ୍, ତାପରେ ଯଦି ହବ ଟିକେ ନଣ୍ଡା ବି ହେଇଯିବା ଆଜି। ତ ଚାଲ ଗାଧେଇବାର ଦେଖାବା। ତ ବାପୁନ ଆସିକି ପହଞ୍ଚି ଯାଇଛି। ଏବେ ଆମର ଗାଧୁଆ ଷ୍ଟାର୍ଟ ହେଇଯିବ। ବାପୁନ ସାବୁନ ଆଣିଛି।
ସିନ୍ଥଲ ସାବୁନ, ସିନ୍ଥଲ।
ପୁରା କୁଲ କୁଲ ଲାଗିବ ଦେହ ତ। ଆଉ ତାର ମାରିବା, ଚିଲା ମାରିବା ନା ତାର ମାରିବାନି?
ମାରିବା।
ଚାଲ, ରେଡି। ହାପୁଡ଼ି ଦଉଛି ଭାଇ। ଆଜି ହାତୀ ଛୁଆଙ୍କର ବତୁକ ଆମ ଗହଣରେ ଉପସ୍ଥିତ ରହିବେ। ଆମେ ସମସ୍ତେ ବି ଦେଖା କରିବାକୁ ଯିବୁ।
ଯିବୁ।
ନା କଣ କହୁଛ ବାପୁରୁ?
ଯିବା।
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 ହାତୀ ଛୁଆଙ୍କ ପ୍ରୋଟେକ୍ସନ ସହିତ ଯିବା।
ଯିବା, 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 ଯିବା।
ତ ଗାଧା ମଝିରେ ବାରି ଦେଶ ମେଘ ହେଲା। ତ ଯାହା ବି ହଉ,
ଆମେ ଆଉ ଗୋଟେ ମେଘରେ ଗାଧଉଛେ।
ମେଘରେ ଗାଧେଇବା ମଜା ପୁରା ଅଲଗା, ପୁରା ଝାକାସ ମଜା। ନାଇଁ ତ କହୁଛି ହାତ ଛୁଆ?
ପୁରା ସେ ମଜା କେହି ଦେଇପାରିବେନି।
ପୁରା ଯାହା ବି ହଉ ଗାଧେଇବା ମଜା।
ଗାଧୁଆ ଯେ ମଜା, ମାନେ ଧାରଣା କରିହବନି। ଏପଟେ ଗାଧୁଆ ହଉଛି, ସେପଟେ ବର୍ଷା ହଉଛି।
କଚାଡ଼ିକି ମେଘ ହଉଛି ପୁରା।
ପୁରା ଅଲଗା ପ୍ରକାରର ମେଘ।
ଯାହା ବି ହଉ, ବହୁତ ଏନ୍ଜୟ କଲେ ଆଜିକାର ଗାଧୁଆଟା। ଚାଲ ଦେଖିବା ଆପରେ କଣ କହୁଛୁ, ଆଜି ଚିତପଟାଙ୍ଗ ହେଇକି ପଡିବା କି ଶନିପାତ ହବ?
ସନ୍ଧ୍ୟାବେଳେ ଗୋଟେ ଡିଲ୍ ଅଛି, ଆଜି ଆମେ ଭାବିଛୁ କରିବା। ଆଉ ସମସ୍ତେ ଆମର ଯୋଡ଼ିକି ରହିଥାନ୍ତୁ ଆଗକୁ ଦେଖିବା ପାଇଁ।
ତାପରେ ଖନ୍ଦା ବସିବାର ବି ଚାନ୍ସ ଅଛି।
କାହିଁକିନା ପାଗ ଆଜି ବଢିଆ ପାଗ ଦେଇଛି।
ହଉ, ଠିକ ଅଛି, ରହିଲା, ପୁଣି ଦେଖା ହବା।
ଆଜି ଭାବୁଛୁ ଗୋଟେ କୁକୁର ମାରିଦବା ଏଇ ଛିଡା ହେଇକି।
ଠିକ ଅଛି, ଦେଖିବା ଆଗକୁ କଣ ହଉଛି। ରହିଲେ।
ସାରିଲା ପରେ ଆମକୁ ଆଜି
ତ ସାଙ୍ଗ, ଏବେ ରାତି 9ଟା କେତେ ହେଇଛି? 9ଟା 45, 10ଟା ପାଖାପାଖି ହେଲାଣି। ଫିଷ୍ଟ ଆମର ଟୋକାଙ୍କର ମନେ ହେଲା ଫିଷ୍ଟ କରିବା ପାଇଁ। ସାଙ୍ଗେ ସାଙ୍ଗେ ଗଲେ, ଆରେଞ୍ଜ କଲେ, ଫିଷ୍ଟ କରିଦେଲେ। ଦ୍ୱିପହରେ ତ ପୁରା ଗାଧେଇକି ଆମର ଝାକାସ ନିଦ ଆସିଯାଇଛି, ଶୋଇଛେ ଦିନ ସାରା। ସନ୍ଧ୍ୟାରେ ଉଠିଲେ ତ ଟୋକାମାନଙ୍କର ପ୍ଲାନ୍ ହେଲା ଫିଷ୍ଟ କରିବା। ତ ଫିଷ୍ଟ କଲେ। ବେଶୀ ନାହିଁ, ହାତୀ ଛୁଆ, ବାପୁନୁ, ମୋ ଭାଇ। ସାଙ୍ଗେ ସାଙ୍ଗେ ଚିକେନ ଆସିଲା, ରୋଷେଇ କଲେ। ବର୍ତ୍ତମାନ ଆମେ ଖାଇବା, ଆଉ କିଛି ସମୟ ପରେ ଖାଇବା, କାହିଁକିନା ଆମ ଚିକେନ ପାଖାପାଖି ହଉଛି। କଷା ହେଇଯିବ ନା ଭାଇ ଉଧୁଣିଆ ନା ନାହିଁ? ଭାଇ କହିଲେଣି ଖାଇଦିଅ।
କଷା ହବା ହବା ଉପରେ।
ଯାହା ବି ହଉ, କିଛି ଅସୁବିଧା ନାହିଁ। ଚିକେନ ହେଇଯିବା ଉପରେ ପୁରା ଦବେଇକି ଖାଇବା, ଝାକାସ ଖାଇବା, ଆଜି ପୁରା ପେଟ ଫୁଲେଇକି ଖାଇବା। ଚାଲ ରହିଲି, ଖାଇଲା ବେଳେ ଦେଖା ହବା ଡାଇରେକ୍ଟ। ତ ଭାଇ ରୋଷେଇ କରୁଛୁ। ସିଏ ଆମର ପୁରା ଏକ ନମ୍ବର ରୋଷିଆ, ପୁରା ଟପ୍ ରୋଷିଆ ସିଏ ଆମର। ତା ହାତ ପାତ ନାଗିଗଲାଣି। ଟିକେ ଅସୁବିଧା ହଉଛି ଇଏ ଚୁଲାରେ, ତଥାପି କିଛି ଅସୁବିଧା ନାହିଁ। ଜାଳର ଝିଞ୍ଝଟ ନାହିଁ, ଚୁଲି ଖୋଳିବାର ନାହିଁ। ଗ୍ୟାସ୍ ଆମେ ଯାଇକି ଠିକ୍ କରି ଆଣିଥିଲେ ବାଣ୍ଠିଆର ମୋର, ସିଏ ତ ନାହିଁ। ଆଉ ଯାହା ବି ହଉ, ରୋଷେଇ ଚାଲିଛି। କେଶ ଲାଗିବ, ଅଧଘଣ୍ଟେ ଲାଗିବ, ମ୍ୟାକ୍ସିମମ୍ ଅଧଘଣ୍ଟେ ଆଉ ଲାଗିବ। ତାପରେ ଖାଇବା ଦବେଇକି। ବାପୁନୁ ପୁରା ଚାହିଁଲାଣି, ଲାଳ ଗଡ଼େଇକି ଚାହିଁଲାଣି।
ପୁରା କଷା ରେଡି ହେଇଗଲାଣି।
ବାସ୍, କଷା ରେଡି, ଖିଆ ହବ, ପୁରା ଦବେଇ ଖିଆ ହବ। ତ ସାଙ୍ଗ, ଏବେ ଆମର ହେଇଯାଇଛି ରେଡି। ତାପରେ ଆମେ ଖାଇବା ଦବେଇକି। ଚିକେନ ପୁରା ରେଡି ଫୁଟିଲାଣି। କଷାରୁ ଗୋଟେ ପିସ୍ ଖାଇ ଦେଇଛି ମୁଁ, ପୁରା ଝାକାସ ହେଇଛି। ବାସ୍, ଏବେ ଖାଲି ଦବେଇକି ଖାଇବା, ଦବେଇକି ଶୋଇବା ରାତିର। ବାବୁନୁ, ରେଡି କର। ଚାଲ ଖାଇବା ବାଢ଼ିବା। ତ ଚିକେନ ଏବେ ରେଡି ହେଇଯାଇଛି। ବଢା ବି ମୋର ସରିଛି, ଏମାନେ ବାଢୁଛନ୍ତି। ବାକି ଖିଆ ଏବେ ଦବେଇକି ହବ।
ଖାଇବା ବାପୁନ ରେଡି ତ?
I am ready, ଖାଲି ଖାଇବା।
ବାସ୍। ଭାଇ ବି ବାଢୁଛୁ, ହାତୀ ଛୁଆ ବି ଆସିକି ପହଞ୍ଚିଲା। ହେଉଛି ତାର କଲିଜା ବାଛିକି ନେଇଯାଇଛି ଖାଇବ। ତ ଭାଇ, ଏବେ ଆମର ଫିଷ୍ଟ ଆକ୍ଚୁଆଲି ବଢ଼ା ସରିଗଲା। ଫିଷ୍ଟ ବି ପାଖାପାଖି ସରିଯିବ, ଖାଇସାରିଲା ପରେ ସରିଯିବ। ଯାବ ଇଚ୍ଛା ହେଲା ଫିଷ୍ଟ କରି ଖାଇଦେଲେ, ୟାର ମଜା ବହୁତ ଅଲଗା। ଦ୍ୱିପହରେ ବି ବହୁତ ମଜା ଆସିଥିଲା, ମେଘ ସାଙ୍ଗରେ ଗାଧେଇଥିଲେ। ଆଉ ଯେଉଁମାନେ ମେଘ ସାଙ୍ଗରେ ଗାଧେଇଲେ, ସେଇ ଆମେ ତିନି ଜଣ ଟିକେ ପ୍ଲାନ୍ ହେଇଗଲା। ତ ଆମ ତ ରୁଷିଆ ଭାଇକୁ ନ ନେଲେ କେରଙ୍ଗ ହବ? ତ ତାକୁ ନେଇକି ଫିଷ୍ଟ ଯାହା ହଉ ସଫଳତା ସହିତ ସମ୍ପୂର୍ଣ୍ଣ କରିଦେଲେ। ତାପରେ ଏବେ ଖାଇବା, ଖାଇବାକୁ ଏନ୍ଜୟ କରିବା। ରହିଲି, ଦେଖା ହବା ଫେର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।